3ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ଭଗବାନ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ରେଡିଂ ଟିମ୍ ସ୍ଥାନୀୟ ଟାଙ୍କୋଳ ଗ୍ରାମରେ ଅଚାନକ ଚଢ଼ଉ କରିଥିଲା। ଦୀର୍ଘ ଦିନ ଧରି ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି 20ଟି ବାଇକ୍, 3ଟି ମୋବାଇଲ ଫୋନ୍ ଏବଂ 51,400 ଟଙ୍କା ସହ ମରାମତ ହୋଇଥିବା ବେଳେ 5 ଜୁଆଡ଼ିକୁ ଗିରଫ କରିଥିବା ବେଳେ ଆହୁରି ଅନେକ ଜୁଆଡ଼ି ପୋଲିସକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗିରଫ ହୋଇଥିବା ଜୁଆଡ଼ିମାନେ ହେଲେ ନିରାକରପୁର ଥାନା କାଶୀପୁର ଗ୍ରାମର ରମେଶ ଦଳେଇ, ହରିପୁରର କେଦାରେଶ୍ୱର ଦଳସିଂ, କାଇପଦରର ପୂର୍ଣ୍ଣଚନ୍ଦ୍ର ନାୟକ, ନୟାଗଡ଼ ରଣପୁର ଥାନା ଗୋପାଳପୁରର କୃଷ୍ଣଚନ୍ଦ୍ର ବେହେରା, ଚାନ୍ଦପୁର ଥାନା ରଣପୁର ଅଞ୍ଚଳର ଅଜୟ କୁମାର ସ୍ୱାଇଁ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।